ଓଏସ୍ଏସ୍ସି ପ୍ରଶ୍ନପତ୍ର ଲିକ୍ ଘଟଣାକୁ ନେଇ ଏବେ ସାରା ରାଜ୍ୟରେ ଚର୍ଚ୍ଚା ଚାଲିଥିଲା ବେଳେ କନକ ନ୍ୟୁଜ୍ ହାତରେ ଲାଗିଛି ବଡ଼ ତଥ୍ୟ। କିପରି ସରକାରୀ ଚାକିରି ପାଇଁ ଆଶାୟୀ ଏବଂ ଦଲାଲଙ୍କ ମଧ୍ୟରେ ଡିଲ୍ ହେଉଛି ଏବଂ ତାଙ୍କୁ ସଫଳ ରୂପ ଦିଆଯାଉଛି, ତାର ବାସ୍ତବ ଚିତ୍ର ଏଥିରୁ ଜଣାପଡ଼ୁଛି। ଅଡ଼ିଓରୁ ସ୍ପଷ୍ଟ ହେଉଛି, ହାଇସ୍କୁଲ ଶିକ୍ଷକ ନିଯୁକ୍ତି ପାଇଁ ଥିବା ସିବିଟି ପରୀକ୍ଷା ପାଇଁ ଏଥିରେ ଡିଲ୍ ହୋଇଛି। 14 ଲକ୍ଷ ଲେଖାଏଁ ଟଙ୍କା ନେଇ ଚାକିରି ଦେଉଛନ୍ତି ଦଲାଲ ଏବଂ ମଧ୍ୟସ୍ଥି କରୁଥିବା ବ୍ୟକ୍ତି ନେଉଛନ୍ତି ଲକ୍ଷେ ଟଙ୍କା। ଆଶାୟୀ ପରୀକ୍ଷା ଦେଉଥିବା କମ୍ପ୍ୟୁଟରକୁ ନିୟନ୍ତ୍ରଣକୁ ନେଇ ଏକ୍ସପର୍ଟମାନେ ଉତ୍ତର ଦେଉଛନ୍ତି। ସାମ୍ନାକୁ ଆସିଥିବା ଅଡ଼ିଓ କଲ୍ରେ ଦଲାଲ ଆଶାୟୀଙ୍କୁ କହୁଛି, ସିଷ୍ଟମରେ ଲଗ୍ଇନ୍ କରିବା ପରେ 10 ମିନିଟ୍ ବସିକି ପ୍ରଶ୍ନପତ୍ର ଦେଖିବେ। 10ରୁ 20 ମିନିଟ୍ ପରେ ତମ ସର୍ଭର ଉପରେ ସେମାନେ ନିୟନ୍ତ୍ରଣ କରିନେବେ। କୌଣସି ପ୍ରଶ୍ନର ଉତ୍ତର ନ ଦେଇ ପରୀକ୍ଷା ହଲ୍ରେ ବସି ଆସିବାକୁ କହୁଛି ଦଲାଲ। ଯେତେବେଳେ ସିଷ୍ଟମରେ ମାଉସର ଚିହ୍ନ ଅଟୋମେଟିକ୍ ଚାଲିବ, ସେତେବେଳେ ସିଷ୍ଟମ ତାଙ୍କର ନିୟନ୍ତ୍ରଣକୁ ଆସିଯିବ ବୋଲି ଦଲାଲ କହୁଥିବା ଶୁଣାଯାଉଛି। ତାପରେ ସେମାନେ ସିଷ୍ଟମରେ ଥିବା ପ୍ରଶ୍ନପତ୍ରର ସ୍କ୍ରିନସଟ୍ ନେଇ ଏକ୍ସପର୍ଟମାନଙ୍କୁ ପଠାଇବେ, ପରେ ଉତ୍ତର ଗୁଡ଼ିକ କମ୍ପ୍ୟୁଟରରେ ଦେଇଦେବେ। କୁହାଯାଉଛି, ଏହି ଅଡ଼ିଓଟି ପାରଳାଖେମୁଣ୍ଡିର ଏକ
ତମ ମାନଙ୍କୁ ସମସ୍ତଙ୍କୁ ମେଲ କୁ ଯିବ, ତମକୁ ସବୁ ଡକା ହବ କଣ ସାର୍ଟିଫିକେଟ ଭେରିଫିକେସନ ପାଇଁ କି। ଯୋଉ ଯୋଉ ଡକୁମେଣ୍ଟ, ଯେତେଟା ଡକୁମେଣ୍ଟ ମାଗିଥିବେ, ସେ ଡକୁମେଣ୍ଟ ସବୁ ଓରିଜିନାଲ ନେଇକି ତମର ଯୋଉଠି ପଡୁଥିବ ଡକୁମେଣ୍ଟ ଭେରିଫିକେସନ, ସେଠିକି ତମେ ସେ ଓରିଜିନାଲ ତିକ ସବୁ ନେଇକି ଯିବ। ମାନେ ଧର ଆଜି ରେଜଲ୍ଟ ବାହାରିଲା ତ ପବ୍ଲିକେସନ ଲିଷ୍ଟ, ତାର 3-4 ଦିନ ପରେ ଡାକି ଦିଅନ୍ତି ସାର୍ଟିଫିକେଟ ଭେରିଫିକେସନ କରିବାକୁ।
ହଁ, ନାଇଁ, ରେଜଲ୍ଟ ଆରଥର ରେଜଲ୍ଟ ପରଦିନ ଡାକି ଦେଇଥିଲେ।
ହଁ, କାହାର ଶୀଘ୍ର ଡାକି ଦିଅନ୍ତି। ଏଥର ତ ଏପ୍ରିଲ 22 ଭିତରେ ପୋଷ୍ଟିଂ ନା। ଏଥରକ ଏପ୍ରିଲ 22 ଭିତରେ ତମେ ସ୍କୁଲରେ ଯାଇକି ଜଏନ କରିଦେଇଥିବ।
ଆଚ୍ଛା ଆଚ୍ଛା।
କାହିଁକିନା ଆଗକୁ ଇଲେକ୍ସନ ଫିଲେକ୍ସନ, ଜେନେରାଲ ଇଲେକ୍ସନ ଅଛି, ସବୁ ଅଛି ଅଳିଆ, ସେଥିପାଇଁ କି ଏପ୍ରିଲ 22 ଭିତରେ ସବୁ ସରିଯିବ। ସେଥିପାଇଁ କହୁଛି, ତମେ ମାଟ୍ରିକ ସାର୍ଟିଫିକେଟ ଆଉ ଗ୍ରାଜୁଏସନ ଆଣି ମତେ ଦେଇଦେଇଥାଅ, ମୁଁ ମୋ ପାଖରେ ରଖିଥିବି। ତମର ଯୋଉଦିନ ପ୍ରୋଭିଜନାଲ ସିଲେକ୍ଟେଡ ଲିଷ୍ଟ ବାହାରିବ, କୋଉଠି ମେରିଟ ଲିଷ୍ଟ ଯୋଉ ବାହାରିବ, ସେଇଦିନ ତମେ ମତେ ଟ୍ରାନ୍ସଫର କରିଦିଅ, ନା କ୍ୟାଶ ଦିଅ, ଯାହା କରୁଛ କର, ମତେ ଦେଇଦବ।
ତାପରେ ଆଉ ଗୋଟେ ଫାଇନାଲ ମେରିଟ ଆସିବ ନା କଟ ଅଫ୍ ହିସାବରେ, ବୁଝିଲେ କି ନାଇଁ?
ସେଇଟା କେମିତି ଆସିବ ଶୁଣ, ତମର ଯୋଉଟା ଏଇଟା ଯୋଉ ଆସିବ, ଏଇଟା କଟ ଅଫ୍ ହିସାବରେ ହିଁ ଆସିବ।
କୋଉଟା?
ତମେ ମାନେ ସିବିଟି ରେ କ୍ୱାଲିଫାଇ କରିଗଲ। ହେଲା, ସିବିଟି ମାନେ କମ୍ପ୍ୟୁଟର ବେସ୍ ଟେଷ୍ଟ କ୍ୱାଲିଫାଇ କଲ, 140 141 ମାର୍କ ଫଳ କିଏ କାଟିବ?
ଆଜ୍ଞା।
ତମେ 140 41 ମାର୍କ ରଖିବ, ତମକୁ କାଟିବ କି?
ନାଇଁ, କିଏ କାଟି ପାରିବେନି।
ତମେ ଯିବ ଡକୁମେଣ୍ଟ ଖାଲି ତମ କାମ ହଉଛି ଡକୁମେଣ୍ଟ ଭେରିଫିକେସନ କରିସାରିଲା ପରେ 100-150ଟା ପିଲା ନେଇଥାନ୍ତି, 100-150ଟା ପିଲାଙ୍କର କାହାର କଣ ଥାଏ, କାହାର ଏନସିଟି ଆପ୍ରୁଭ ନଥାଏ, କାହାର କଣ ଯାହା ବି କେତେ ଗୁଡା କେତେ ଜଣଙ୍କର କେତେ ପ୍ରକାର ଅସୁବିଧା ଥାଏ, ସେଇମାନେ ଖାଲି କଟନ୍ତି।
ହଁ ହଁ।
ହେଲା, ସେମାନେ କଟନ୍ତି। ଫାଇନାଲ ମେରିଟ ଲିଷ୍ଟ ସବୁ ସାର୍ଟିଫିକେଟ ଡକୁମେଣ୍ଟ ଭେରିଫିକେସନ, ଯଦି ତମର ଡକୁମେଣ୍ଟ ସବୁତିକ ରେଡି ହେଇକି ଠିକ ଠାକ ଥିବ, ଆଉ ତମକୁ କିଏ କାଟିବ?
ନାଇଁ ନାଇଁ, କିଏ କାଟିବନି।
ତମକୁ ଧର ସେଠି ଡାକିକି କି ଯିଏ ଯୋଉଠି ବସେଇବ ତମେ ସେଇଠି ବସିବ। ହେଲା, କମ୍ଫର୍ଟେବଲ ତମ ଏକ୍ଜାମ ଟାଇମ ଯେତେବେଳେ ତମକୁ ଲଗ୍ଇନ କରିଦବ ଆଗ, ତମ ରୋଲ ନମ୍ବର ଆଉ ଡେଟ୍ ଅଫ ବାର୍ଥ ପକେଇକି ଲଗ୍ଇନ କରିସାରିବ, ତାପରେ ବସିବ 10 ମିନିଟ୍ ଖଣ୍ଡେ ବସିକି ତମ କୋଶ୍ଚିନ୍ ଦେଖିବ। ସବୁବେଳେ ମନେ ରଖିଥାଅ, ତମେ ଯଦି ରାଇଟ୍ ହ୍ୟାଣ୍ଡରେ ଯଦି ମାଉସ ଧରିଲ, ତମକୁ ଯେମିତି ହେଲେ ସେ ସିଗ୍ନେଚର କରିବାକୁ ଯେତେବେଳେ ଆସିବ, ସେଇ ଟାଇମଟା ଆଡଜଷ୍ଟ କରିବାକୁ ପଡିବ, ବୁଝିପାରିଲ?
ହୁଁ ହୁଁ।
ହେଲା, ଯଦି ଲେଫ୍ଟ ହ୍ୟାଣ୍ଡରେ ତମେ ମାଉସ ୟୁଜ କରିପାରିବ, ଲେଫ୍ଟ ହ୍ୟାଣ୍ଡରେ ଧରିବ, ରାଇଟ୍ ହ୍ୟାଣ୍ଡରେ ତମେ ମିଛରେ କଷା କଷି ଲେଖା ଲେଖି ସବୁ ଯାହା କରିବା କଥା ପେପର ଉପରେ କରିବ। କାହିଁକିନା ଟିସୁ ଏବେ ମ୍ୟାଥ ତ ଅଛି, ମ୍ୟାଥ ବିନା କଷା କଷିରେ ହୁଏ ନାହିଁ ନା। କିନ୍ତୁ ତମେ ତମର କରିବ ସେଣ୍ଟରରେ, ତମେ ଯାହା କରିବା କଥା ତମେ ଆଡଜଷ୍ଟ କରିବା ଦାୟିତ୍ୱ ହଉଛି ତମର।
ଆଜ୍ଞା।
10 ମିନିଟ୍ ପରେ ତମର ଲିଙ୍କଟାକୁ ଆମେ ନେଇଯାଉ, ସର୍ଭରଟାକୁ ଆମେ ନେଇଯାଉ ଆଇପି ଆଡ୍ରେସକୁ। ହେଲା, 10ରୁ 15 ମିନିଟ୍ ଲାଗେ, କାହାର 20 ମିନିଟ୍ ଲାଗେ, କାହାର ଅଧଘଣ୍ଟା ଲାଗେ, କିନ୍ତୁ ଟାଇମ ଲାଗେ। କିନ୍ତୁ ତମେ କୌଣସି କୋଶ୍ଚିନ୍ ଆନ୍ସର ମାରିବନି, ତମେ ଯୋଉଠିକି ଶାନ୍ତିରେ ଯିବ, ପରୀକ୍ଷା ହେଲେ ବସିବ, ଆସିବ। କିଛି ମାରିବା ଦରକାର ନାହିଁ। କିଛି ନହେଲେ ବି ଅଧଘଣ୍ଟା କହିବ କଣ ସାର୍ କହିଥିଲେ ଅଧଘଣ୍ଟା, ଅଧଘଣ୍ଟା ହେଇଗଲାଣି, କାଇଁ ମୋର କିଛି ହଉନି। କିଛି ଚିନ୍ତା କରିବନି। ଯଦି ଅଧଘଣ୍ଟା ନହେଲା 45 ମିନିଟ୍ ବେଳକୁ, କାହିଁକିନା ସେ ଅଟୋ କନେକ୍ଟ ହୁଏ ନା, ଥରେ କନେକ୍ଟ ହେଇଗଲା ମାନେ ଚାଲିବ। ହେଲା, ଯେତେବେଳେ ତମର କେତେବେଳେ କନେକ୍ଟ ହେଲା ଜାଣିବ, ଯେତେବେଳେ ତମ ମାଉସ ଅଟୋମେଟିକ ଚାଲିଲା।
ଆଜ୍ଞା।
ହେଲା, ତମ ମାଉସ କର୍ସର ଯେତେବେଳେ ଅଟୋମେଟିକ ଚାଲିବ, ଜାଣିବ ସେତେବେଳକୁ କନେକ୍ଟ ହେଲା। ତାପରେ କଣ ହବ ନା ସିଏ ତମର ସବୁତିକ କୋଶ୍ଚିନ୍ ସ୍କ୍ରିନସଟ୍ ଆଗ ନବ। ସବୁତିକ କୋଶ୍ଚିନ୍ ସ୍କ୍ରିନସଟ୍ ନେଲା ବୋଲି କେମିତି ଜାଣିବ? ତମର ସବୁତିକ ରେଡ୍ ହେଇଯିବ।